ଆପଣ ଜାଣିଥିବେ, ଏ ପୁରୀ ଏମାର ମଠ ସର୍ବଦା ସଦା ସର୍ବଦା ଚର୍ଚ୍ଚା ରହିଆସିଛି। କାରଣ 2011 ମସିହାରେ ଏମାର ମଠ ପରିସର 522 ଖଣ୍ଡ ରୂପା ଇଟା ମିଳିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା 45 ଖଣ୍ଡ ରୂପା ଇଟା ମିଳିଛି ନିଶ୍ଚିତ ଭାବେ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପୁରୀ ଏମାର ମଠ ଯିଏ ଦାୟିତ୍ୱରେ ଥିଲେ ରାମାନୁଜ ଦାସ ମହାରାଜ, ସେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି, ପୁରୀ ଏମାର ମଠରେ ରାମାନୁଜ ଦାସ ନିକଟରେ ଯେଉଁ ପ୍ରତିମୂର୍ତ୍ତି ରହିଥିଲା ତାର ପ୍ରଭାବ ବର୍ତ୍ତମାନ ଦେଖାଯାଉନାହିଁ। କିନ୍ତୁ ସେ ଯେତେବେଳେ ଗତକାଲି ରାମାନୁଜ ଦାସଙ୍କର ଥିଲା ଶ୍ରାଦ୍ଧବାର୍ଷିକ ଉତ୍ସବ, କାରଣ ଏଇ ଦିନ ରାମାନୁଜ ଦାସ ନଗର ପରିକ୍ରମା କରିଥାନ୍ତି। ଯେତେବେଳେ ସେ ତାଙ୍କ ଦାୟିତ୍ୱ ନେଇଥିଲେ, ଟ୍ରଷ୍ଟ ଅଧିକ ଯେତେବେଳେ ଥିଲେ, ସେ ଦାୟିତ୍ୱ ଥିଲେ, ସବୁ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିଲା। ବର୍ତ୍ତମାନ ଯେଉଁ ଥିଲେ ମନ୍ଦିର, ବର୍ତ୍ତମାନ ତାଙ୍କ ହସ୍ତାନ୍ତର ବର୍ତ୍ତମାନ ନାହିଁ। କିନ୍ତୁ ଏବେ ଯେ କାଲି ଆସିକି ଯେତେବେଳେ ଦେଖୁଥିଲେ, ବର୍ତ୍ତମାନ ସେ ପ୍ରଭାଟି ବର୍ତ୍ତମାନ ଯେଉଁ ଜାଗାରେ ଥିବା କଥା ସେ ଜାଗାରେ ବର୍ତ୍ତମାନ ନାହିଁ। କିନ୍ତୁ ସେ ପ୍ରଭାଟି କୁଆଡ଼େ ଗଲା, କେମିତି ହଜିଲା ଏବଂ ତାହାର ମଧ୍ୟ ସ୍ପଷ୍ଟୀକରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଆମେ ସିଧାସଳଖ ସେ ଆମ ମହନ୍ତ, ପୂର୍ବତନ ଯିଏ ବୋର୍ଡ଼ ଅଧ୍ୟକ୍ଷ ଥିଲେ, ତାଙ୍କଠୁ ପଚାରି ବୁଝିବା କିପରି ହଜିଲା ପ୍ରଭା। କାହିଁ କ'ଣ କହିବେ, ଯେତେବେଳେ ଆପଣ ଦାୟିତ୍ୱରେ ଥିଲେ, ସମ୍ପୂର୍ଣ୍ଣ ଯେତେବେଳେ ସୁରକ୍ଷିତ ଥିଲା, ପ୍ରଭା ଥିଲା, ରାମାନୁଜ ଦାସଙ୍କ ପ୍ରତିମୂର୍ତ୍ତିର ପ୍ରଭା ଥିଲା, ବର୍ତ୍ତମାନ ତାହା ବର୍ତ୍ତମାନ ଦେଖାଯାଉନାହିଁ। କ'ଣ କହିବା ଏଇଠି, ଯେହେତୁ କ'ଣ ଏଇଠି କାହାର ଅବହେଳା ସୃଷ୍ଟି କରୁଛି ଏବଂ ୟା ଭିତରେ କ'ଣ କହିବେ, ସ୍ପଷ୍ଟୀକରଣ କ'ଣ ଉଠୁଛି?
2012 ମସିହା ପରେ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ପୁରୀ ସହର ମନ୍ଦିର ପରିକ୍ରମା ଯେଉଁ ହୁଏ, 2012 ମସିହା ଠାରୁ ତାହା ବନ୍ଦ ଥିଲା। ବନ୍ଦ ହେବା ପରେ ଆମେ ସେ ମୂର୍ତ୍ତିରେ ଯେଉଁ ପ୍ରଭା ବା ଯେଉଁ ସିଂହାସନ, ତା ଦେହରେ ସେ ଜିନିଷକୁ ଆମେ ଆଉ ଦେଖିବାର ଚାନ୍ସ ନାହିଁ, କିନ୍ତୁ ବାହାରକୁ ବାହାରି ନାହିଁ। ମାତ୍ର 2021 ମସିହାରେ ଯେତେବେଳେ ଆମେ ଚାର୍ଜ ନେଲୁ, 2012 ଟୁ 2021 ମଧ୍ୟରେ ଆମେ ଦେଖିନାହୁଁ। 2021 ମସିହାରେ ଚାର୍ଜ ନେଲା ପରେ ଯେତେବେଳେ ଆମକୁ ଚାର୍ଜ ମିଳିଲା ଏବଂ ଆଜି ଯେତେବେଳେ ଗତକାଲି ରାତିରେ ଆମେ କାଢ଼ିକି ବର୍ତ୍ତମାନ ରାମାନୁଜଙ୍କର ଉତ୍ସବ କରିବୁ ବୋଲି ବସିଲୁ, ଦେଖିଲୁ ତା ଦେହରେ ଚାର୍ଜ ଲିଷ୍ଟରେ ଦେଖିଲୁ କି ସେ ଜିନିଷ ନାହିଁ, କି ସେ ଯେଉଁ ପିତ୍ତଳର ସିଂହାସନର ନିମ୍ନ ଭାଗରେ ଅଛି, ଉପର ଭାଗରେ ନାହିଁ। ସେ ବିଷୟ ଆମକୁ ଚାର୍ଜରେ ମିଳିନଥିଲା। ସେଥିପାଇଁ ସେ ବିଷୟରେ ଆମର ଆଉ ଅଧିକ କିଛି ଖୋଳିବାର ନାହିଁ କି ଜାଣିବାର ନାହିଁ। ଆମେ ଯେତେବେଳେ ଜାଣିଲୁ କି ବର୍ତ୍ତମାନ ସେ ଥିଲା ମହନ୍ତଙ୍କ ପାଖରେ ବି ନାହିଁ ବୋଲି ଯଦି କହୁଛନ୍ତି ମହନ୍ତ, ତେବେ ବର୍ତ୍ତମାନ ସେ ଜିନିଷ କୁଆଡ଼େ ଗଲା? ସେଥିପାଇଁ ଆମେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଏଣ୍ଡାମେଣ୍ଟ କମିଶନରକୁ ଜଣେଇବୁ, ବୋର୍ଡ଼କୁ ଜଣେଇବୁ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବେ ଆମେ ଯଦି କହିବା, ଯେଉଁ ରହିଥିଲା ପ୍ରଭାବ ଥିଲା, ଏଇଟା କେଉଁଥିରେ ତିଆରି? ସୁନା ଥିଲା କି ପିତ୍ତଳ ଥିଲା, କେଉଁଥିରେ ତିଆରି ହୋଇଥିଲା?
ସେଇଟା 100% ପିତ୍ତଳ, ଆମର ଛଣା ପିତ୍ତଳ। ତାର ଅବଶିଷ୍ଟ ବଳକା ଅଂଶ ବି ତା ଦେହରେ ବର୍ତ୍ତମାନ ଲାଗିଛି। ଯଦି ସରକାର ଚାହାନ୍ତି, ବଣିଆ ଦ୍ୱାରା ବି ତାକୁ ଇଏ କରିପାରିବେ, ଯାଞ୍ଚ କରିପାରିବେ କି ତାହା ସୁନା କି ପିତ୍ତଳ କି ଆଉ କ'ଣ ଧାତୁ। ମାତ୍ର ଆମେ ଯାହା ପୂର୍ବ ଆଚାର୍ଯ୍ୟମାନଙ୍କଠୁ ଶୁଣିଛୁ, ପୁରୀରେ ବହୁତ ପୁରୁଣା ମହନ୍ତମାନେ ଥିଲେ, ସେ ମହନ୍ତଙ୍କଠୁ ଶୁଣିଛୁ ତାହା ପିତ୍ତଳରେ ତିଆରି ହେଇଥାଏ ଏବଂ ସୁନା ପାଣି ଦିଆଯାଇଥାଏ।
ଗୋଟେ କହିବେ, ରାମାନୁଜ ଜୟନ୍ତୀ ଯେତେବେଳେ ଚାଲୁଥିଲା, ସେତେବେଳେ ନଗର ପରିକ୍ରମା କରୁଥିଲେ, ଆପଣ ମଧ୍ୟ ଦାୟିତ୍ୱ ନେଉଥିଲେ। ନଗର ପରିକ୍ରମା କେଉଁ କେଉଁ ଜାଗା ଯାଉଥିଲେ, ନଗର ପରିକ୍ରମା ହେଉଥିଲା। ବର୍ତ୍ତମାନ ତାହା ବନ୍ଦ ରହିଥିଲା, 2011 ମସିହାଠୁ ବନ୍ଦ ରହିଥିଲା। ତ ଆଜି କିପରି, ଗତକାଲି ଯେହେତୁ ରାମାନୁଜ ଜୟନ୍ତୀ ଥିଲା, ତ କାଲି କିପରି ତାଙ୍କୁ ନଗର ପରିକ୍ରମା ବଜାୟ ଆପଣ ଯୋଜନା କରିଥିଲେ, କ'ଣ କ'ଣ ଉତ୍ସବ କରିବେ ବୋଲି ପାଳନ କରିଥିଲେ?
ଯେହେତୁ ରାମାନୁଜ ସ୍ୱାମୀଙ୍କର ଉତ୍ସବରେ 30 ଜଣ ବର୍ତ୍ତମାନ ସ୍ତୋତ୍ରପାଠୀ, 15 ଜଣ ବର୍ତ୍ତମାନ ତାଙ୍କର ଇଏ ବିମାନ ବୋହିଲା ବାଲା ଏବଂ 50 30 ଜଣ ଖଣ୍ଡେ ସମସ୍ତେ ସାଧୁ ସନ୍ଥ ଏକାଠି ହେଇକି ନଗର ପରିକ୍ରମା କରାଯାଇ ସମସ୍ତ ସାମ୍ପ୍ରଦାୟିକ ମଠମାନଙ୍କ ପାଖରେ ପନ୍ତି ଖାଆନ୍ତି। ସିଏ ଯେହେତୁ ସମସ୍ତେ ଏକତ୍ରିତ ହେବା ଏ ପରିସ୍ଥିତି ଭିତରେ, କରୋନା ପରିସ୍ଥିତି, ମଠ ଭାଙ୍ଗିଯିବା ପରିସ୍ଥିତି ଭିତରେ ତାହା ସମ୍ଭବ ନୁହଁ। ସେଥିପାଇଁ ସେ ଉତ୍ସବକୁ ମଠ ଭିତରେ ଆମେ ସୂକ୍ଷ୍ମ ରୂପରେ ସମାପନ କରିବୁ ବୋଲି ଆଶା ରଖିଛୁ।
ଯେହେତୁ ବର୍ତ୍ତମାନ ଏଣ୍ଡାମେଣ୍ଟ ଟ୍ରଷ୍ଟରୁ ପଳେଇଛି, କେତେବେଳେ ଦେଖୁଛନ୍ତି କି ସେ ଆସିକି ତଦାରଖ କରିବା, କ'ଣ ଅଛି କ'ଣ ନାହିଁ, ଯେହେତୁ ଠାକୁରଙ୍କ ଗାଦି ଘର?
ନିଶ୍ଚିତ, ସମୟ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କ ତରଫରୁ ଇନ୍ସପେକ୍ଟର ହୁଅନ୍ତୁ, ଆସିଷ୍ଟାଣ୍ଟ କମିଶନର ଆସିକି ପରିଭ୍ରମଣ କରିକି ଯାଆନ୍ତି।
ନିଶ୍ଚିତ ଭାବେ ସବୁଠୁ ଏକ ବଡ଼ ଅଭିଯୋଗ ଆଣିଛନ୍ତି, ଯେହେତୁ ପୂର୍ବରୁ ରାମାନୁଜ ଦାସ ମହନ୍ତ ଥିଲେ, ସବୁଠୁ ବଡ଼ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ରାମାନୁଜଙ୍କ ପ୍ରତିମୂର୍ତ୍ତିରେ ଯେଉଁ ପ୍ରଭାବ ଥିଲା ବର୍ତ୍ତମାନ ଦେଖାଯାଉ ନାହିଁ। କାରଣ ବର୍ତ୍ତମାନ ଯାହା ଏଇଟା ଏଣ୍ଡାମେଣ୍ଟ ଟ୍ରଷ୍ଟରୁ ଯେଉଁ ପଳେଇଛି, ସେମାନେ ମଧ୍ୟ ମଝିରେ ମଝିରେ ତଦାରଖ କରୁଛନ୍ତି, ଯାହା ସୂଚନା ଦେଉଥିଲେ। କିନ୍ତୁ କିପରି ସେମାନେ ତଦାରଖ ଅନୁଯାୟୀ କିପରି ଏହା ହଜିଲା ଏବଂ କୁଆଡ଼େ ଗଲା, ତାହାଠୁ ସବୁ ବଡ଼ ପ୍ରଶ୍ନ ଅଛି। ସେମାନେ ମଧ୍ୟ ଆଜି ଏକ ବୈଠକ କରିବେ, ବୈଠକ ଏହା ବିଶେଷ ଭାବରେ ଆଲୋଚନା କରାଯିବ। ଆଲୋଚନା ପରେ ସେ କ'ଣ ନିଷ୍ପତ୍ତି ନେବେ ତା ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। କିନ୍ତୁ ଏଇଟା ସବୁଠୁ ବଡ଼ ପ୍ରଶ୍ନ, କାରଣ ଏମାର ମଠ ଯେହେତୁ ମନ୍ଦିର ଅତି ନିକଟରେ ଅଛି, ମନ୍ଦିର ଏମାର ମଠଟି ଅଛି। କାରଣ ଯେତେବେଳେ ଦାୟିତ୍ୱ ଥିଲା, ମହନ୍ତଙ୍କ ଦାୟିତ୍ୱ ଥିଲା, ତାଙ୍କୁ ସେ ସଦା ସର୍ବଦା ସେ ଦେଖୁଥିଲେ କେଉଁଠି କେଉଁଠି ସବୁ ଗାଦି ଦେଉଥିଲା, ମହାନ ପ୍ରଭାବ ରହୁଥିଲା, ସବୁ ସଠିକ୍ ଥିଲା। ବର୍ତ୍ତମାନ ଯାହା ଏଣ୍ଡାମେଣ୍ଟ ଟ୍ରଷ୍ଟକୁ ହାତକୁ ପଳେଇଥିଲା ସେତେବେଳେ, ତାହା ବର୍ତ୍ତମାନ ମଧ୍ୟ ଏକ ବଡ଼ ପ୍ରଶ୍ନ ଯେ ତାଙ୍କର ନା କେଉଁଠି କେଉଁଠି ଅବହେଳା ରହୁଛି, ଯେହେତୁ ଏମାର ମଠଙ୍କୁ ସୁରକ୍ଷା ଦେବାର, କାରଣ ମନ୍ଦିର ମଠ ସୁରକ୍ଷା ଦେବାର ନିଶ୍ଚିତ ଭାବେ ତାଙ୍କର ହିଁ ସବୁଠୁ ଦାୟିତ୍ୱ ରହିଥାଏ। କିନ୍ତୁ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠୁଛି, କିପରି ଏହା ହଜିଲା ଏବଂ କୁଆଡ଼େ ଗଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି ଏବଂ କୌଣସି ଥାନାରେ ମଧ୍ୟ ଅଭିଯୋଗ କରାଯାଇନାହିଁ। କିନ୍ତୁ ଏହା ବୈଠକ ପରେ ଏଣ୍ଡାମେଣ୍ଟ ଟ୍ରଷ୍ଟକୁ କମିଶନ ମଧ୍ୟ ଏହା ଏକ ଦାବିପତ୍ର ଦିଆଯିବ, କିପରି ହଜିଲା, କାରଣ ଆପଣଙ୍କ ଦାୟିତ୍ୱ ଥିବା ଅବସ୍ଥାରେ ଏପରି ଏକ ଅଘଟଣ ଘଟୁଛି, ଏହା ଏକ ଚିନ୍ତାଜନକ ବିଷୟ। ତାଙ୍କର ମଧ୍ୟ ଆଜି ଯେହେତୁ ଥିଲେ ସମସ୍ତ ସାଧୁସନ୍ଥ ମହନ୍ତ ମଧ୍ୟ ଆଜି ଏକ ବୈଠକ ବସିବ। ବୈଠକରେ କ'ଣ ଆଲୋଚନା କରିବ ତାହା ବିଶେଷ ଭାବରେ ସମସ୍ତ ଏକ ଆଲୋଚନା ପରେ ଜଣାପଡ଼ିବ କ'ଣ ସେମାନେ ଆଲୋଚନା କରାଯିବେ ଏବଂ କ'ଣ ଦାବିପତ୍ର ଦେବେ ଏଣ୍ଡାମେଣ୍ଟ କମିଶନରକୁ ଏବଂ କେଉଁ ଥାନାରେ ଅଭିଯୋଗ କରିବେ, ତାହା ଉପରେ ରହିଛି ସମସ୍ତ ନଜର। ପୁରୀରୁ ଶିବସ ଦାସ, ଓଡ଼ିଶା ଭାସ୍କର।